ଗୁଣ୍ଡିଚା ମନ୍ଦିରରେ ଗତକାଲି ଦର୍ପଦଳନ ଓ ନନ୍ଦିଘୋଷ ପହଞ୍ଚି ନପାରିବା ପ୍ରସଙ୍ଗ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର କହିଲେ, ରଥ ଉପରେ ଆବଶ୍ୟକତା ଠାରୁ ଥିଲେ ଅଧିକ ଲୋକ, କର୍ଡନ ଭିତରେ ବି ବିନା ପାସଧାରୀଙ୍କ ଉପସ୍ଥିତିକୁ କଲେ ଦାୟୀ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦେଲେ ସାଲବେଗ ଥିଓରି। ଗୁଣ୍ଡିଚା ମନ୍ଦିର ଆଗରେ ତିନି ରଥ ଅଧାବାଟରେ ଅଟକିଥିବା ଦର୍ପଦଳନ ଓ ନନ୍ଦିଘୋଷ ରଥକୁ ଆଜି ଟାଣିନେଲେ ଭକ୍ତ। ଆସନ୍ତାକାଲି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଡ଼ପ ମଣ୍ଡପ ବିଜେ। ଦିଗପହଣ୍ଡି ଖମ୍ବାରୀ ଗାଁର ପୂର୍ବତନ ସରପଞ୍ଚଙ୍କୁ କାର ମଡ଼ାଇ ହତ୍ୟା ଅଭିଯୋଗ। ବୁଲେଟରେ ଫେରୁଥିବା ବେଳେ ଜଣେ ସ୍ଥାନୀୟ ଯୁବକ କାର ଧକ୍କା କରି ହତ୍ୟା କରିଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ହତ୍ୟା ମାମଲା ରୁଜୁ କରି ପୋଲିସର ତନାଘନା। ବିଜେପିର ଫୋକସ୍ ଓଡ଼ିଶା। ଆସନ୍ତାକାଲି ଦୁଇଦିନିଆ ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କାଲି ବରଗଡ଼ ଲୋକସଭା କ୍ଷେତ୍ରରେ କରିବେ କର୍ମୀ ସମ୍ମିଳନୀ। କଳାହାଣ୍ଡିର ଭବାନୀପାଟଣାରେ 23ରେ କାର୍ଯ୍ୟକ୍ରମ। ଉତ୍ସାହିତ ରାଜ୍ୟ ବିଜେପି ଶିବିର। ମାତିଛନ୍ତି ହାତୀ, ଜଗିବ କିଏ? ହାତୀ ଆକ୍ରମଣରେ ଗଲା 4 ଜଣଙ୍କ ଜୀବନ। ସମ୍ବଲପୁର ଜୁଜୁମରା ଓ ବଡ଼ମାଳରେ 2 ଜଣଙ୍କୁ ଦଳିଦେଲା ହାତୀ। ସେପଟେ ଅନୁଗୁଳ ବନ୍ତଳା ବନାଞ୍ଚଳର ଅରାଢିଅ ଓ ସାନ କନ୍ତକୁଳ ଗାଁରେ ହାତୀ ଆକ୍ରମଣରେ 2 ମୃତ୍ୟୁ। କରଞ୍ଜିଆ ବାଟପଳସା ଗାଁରେ ନାବାଳିକାଙ୍କ ଅପହରଣ ଅଭିଯୋଗ। ସନ୍ଦେହରେ ଗାଁର 2 ଜଣଙ୍କୁ ବାନ୍ଧି ନିସ୍ତୁକ ପିଟିଲେ ଗ୍ରାମବାସୀ। ଉଦ୍ଧାର କଲା ପୋଲିସ। ଅପହରଣ ଘଟଣାର ଚାଲିଛି ଖୋଲତାଡ଼। ଅନ୍ତର୍ଜାତୀୟ ଯୋଗ ଦିବସ। ଗାଁଠୁ ସହର, ଦେଶ ବିଦେଶ ସବୁଠି ସୁସ୍ଥ ରହିବାକୁ ଯୋଗ କଲେ ଲୋକେ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥରର ଥିମ୍ ବସୁଧୈବ କୁଟୁମ୍ବକମ୍। ବିଶ୍ୱରେ ଆନ୍ଦୋଳନ ଭାବେ ପରିଗଣିତ ହୋଇଛି ଯୋଗ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ମନ୍ଦିର ହୁଣ୍ଡି। ଦାନ ଅର୍ଥ ଗଣତି କାମରେ ଲାଗିଛନ୍ତି ସ୍ୱେଚ୍ଛାସେବୀ ସଂଗଠନ ଓ ଛାତ୍ରଛାତ୍ରୀ। 3 ମାସ ତଳେ ଗଣତି ବେଳେ ବାହାରିଥିଲା 45 ଲକ୍ଷ ଟଙ୍କା, ବିଦେଶୀ ନୋଟ ଓ ସୁନା ରୂପା।